ଗାଁରେ ଥିବା ଲୋକମାନଙ୍କ ପାଇଁ ଗୋଟିଏ ଭଲ ଖବର। ଯେଉଁମାନେ ଘର ପାଇନାହାନ୍ତି, ସେମାନେ ଆଉ କିଛି ଦିନ ମଧ୍ୟରେ ସରକାରୀ ଘର ପାଇବେ ବା ସରକାରୀ ଘର ପାଇଁ ଟଙ୍କା ପାଇବେ ଏବଂ ଏହି ଟଙ୍କାକୁ ନେଇ ସେମାନେ ଘର ତିଆରି କରିବେ। କିନ୍ତୁ ସେମାନଙ୍କୁ ଏ ଘର କିଏ ଦେଇଛି, ତାହା ଏବେ ରାଜନୀତିର ବିଷୟବସ୍ତୁ ପାଲଟିଛି। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋ ପ୍ରଥମ ପଏଣ୍ଟ ହେଉଛି, ଲୋଗୋ କହିବ ଘର ଦେଉଛି କିଏ। ଏହାର ଅର୍ଥ ଲୋଗୋକୁ ନେଇ ରାଜନୀତି ଆମ ରାଜ୍ୟରେ ବହୁତ ତେଜିଛି। ଯେଉଁ ସମୟରେ କି ଆମେ ରାଜ୍ୟରେ ଅନେକ ଘଟଣା ଦେଖିଛୁ, ଗତ ବର୍ଷ କୁହନ୍ତୁ କିମ୍ବା 2019 ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା, ଏହାକୁ ନେଇ ବିଭିନ୍ନ ପ୍ରକାର ବିବାଦ ଦେଖିବା ପାଇଁ ମିଳିଥିଲା। ବିବାଦ କ'ଣ ରହିଥିଲା, ତାରି ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଯେଉଁ ସମୟରେ ଗୋଟିଏ ଅଭିଯୋଗ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଥିଲା ଯେ ପିଏମ୍ ଆବାସ ଯୋଜନାର ଯଦି ଆମେ କହିବା ଲୋଗୋ ଛୋଟ ରହୁଛି ଏବଂ ବିଜୁ ପକ୍କା ଘରର ଲୋଗୋ ବଡ଼ ରହୁଛି, ଏ ପ୍ରକାରର କଥା ବାରମ୍ବାର କୁହାଗଲା। ସେ ଭିଜୁଆଲ ଗୁଡ଼ିକ ଉପରେ ନଜର ପକାଇ ନେବା, ଯେଉଁ ଭିଜୁଆଲ ଗୁଡ଼ିକ ସେହି ସମୟରେ ରାଜନୀତିର ବିଷୟବସ୍ତୁ ପାଲଟିଥିଲା। ଘର ତିଆରି ହେଉଥିଲା, ଘର ଆଗରେ ଲୋଗୋ ଲାଗୁଥିଲା, କିନ୍ତୁ ଲୋଗୋକୁ ନେଇ ରାଜନୀତି ତେଜିଥିଲା। କୁହାଯାଉଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହା ତ ଯାଉଛି, କିନ୍ତୁ ସେଥିରେ ବିଜୁ ପକ୍କା ଘର ଯୋଜନାର ଲୋଗୋ ଲଗାଯାଉଛି। ଏହି ସମୟରେ କାହାର ଲୋଗୋ ବଡ଼ ରହିବ, କାହାର ଲୋଗୋ ଛୋଟ ରହିବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ବିବାଦ ଦେଖିବା ପାଇଁ ମିଳିଥିଲା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ର ସରକାର କହୁଥିଲେ ଆମେ 60 ଦେଉଛୁ ଏବଂ ରାଜ୍ୟ କହୁଛନ୍ତି ଆମେ 40 ଦେଉଛୁ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କଥା କୁହାଯାଇଛି ଯେ 50-50ରେ କାମ ଛିଡୁଛି, ଆମେ ଯେଉଁ ପ୍ରକାରର ଖର୍ଚ୍ଚ କରୁଛୁ ସେଥିରେ ମଧ୍ୟ 50% ଦେବା ପାଇଁ ପଡୁଛି। ଏହି ସମୟରେ ଚାଉଳ ରାଜନୀତି ଯେତେବେଳେ ତେଜିଛି, ଚାଉଳକୁ ନେଇ ଗୋଟିଏ ପ୍ରକାରର କଥା କେନ୍ଦ୍ର ତରଫରୁ କୁହାଯାଇଛି, ଏବେ ଚାଉଳରେ କେନ୍ଦ୍ରର ଫଟୋ ରହିବ। ତାକୁ ସାରିବା ପରେ ଏବେ ପକ୍କା ଘର ବା ଯେଉଁ ଆବାସ ଯୋଜନା କରାଯାଇଛି, ଏ ଆବାସ ଯୋଜନାରେ ଲୋକମାନଙ୍କ ପାଖକୁ କିଏ ଘର ପହଞ୍ଚାଉଛି, ତାକୁ ନେଇ ମଧ୍ୟ ରାଜନୀତି ତେଜିବାରେ ଲାଗିଛି। ଏହି ସମୟରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଅନୁସାରେ ଆପଣ ଜାଣିପାରିବେ କେତେ ଲୋକଙ୍କୁ ଘର ମିଳିବ ଏବଂ କିଏ କିଏ ଘର ପାଇବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଘର ପାଇବେ, ଯେଉଁ ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଆମେ ଯଦି ଦେଖିବା, ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀଙ୍କର ତାଲିକା ପ୍ରସ୍ତୁତ ହୋଇସାରିଛି ଏବଂ ଜାନୁଆରୀ 16ରୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ, ବ୍ଲକ ଏବଂ ସର୍ବସାଧାରଣ ସ୍ଥାନରେ ଏହା ପ୍ରଦର୍ଶିତ କରାଯିବ ବୋଲି କୁହାଯାଇଥିଲା ଏବଂ ଆଜି ସେ ପ୍ରଦର୍ଶନ ଆରମ୍ଭ ମଧ୍ୟ ହୋଇଯାଇଛି, ତାଲିକା ଲାଗିଯାଇଛି କିଛି ସ୍ଥାନରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8.17 ଲକ୍ଷ ଫନି ସମୟରେ କ୍ଷତିଗ୍ରସ୍ତ ପାଇଁ ସ୍ୱତନ୍ତ୍ର ଭାବରେ 1.42 ଲକ୍ଷ ଘର ମଞ୍ଜୁର କରାଯାଇଛି। ଏହାରି ମଧ୍ୟରେ ତାଲିକାରେ ଅଯୋଗ୍ୟ ହିତାଧିକାରୀ ଥିଲେ ଏନେଇ ଅଭିଯୋଗ କରାଯାଇପାରିବ ବୋଲି ମଧ୍ୟ ତଥ୍ୟ ପ୍ରକାଶ ପାଇଛି। ଘର ଆଗରେ ଲୋଗୋ କାହାର ଲାଗିବ, ଏ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀ ଆବାସ ନା ବିଜୁ ପକ୍କା ଘର, ତାକୁ ନେଇ ବି ବିବାଦ ତେଜିଛି। ହିତାଧିକାରୀଙ୍କ ଘର ଆଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ରହିବ ବୋଲି କୁହାଯାଇଛି ଏବଂ ଏହାରି ମଧ୍ୟରେ କିନ୍ତୁ ବିଜୁ ପକ୍କା ଘରର ଲୋଗୋ ରହିବ କି ନାହିଁ, ତାହା ସ୍ପଷ୍ଟ କରିନାହାନ୍ତି ପଞ୍ଚାୟତିରାଜ ବିଭାଗର ପ୍ରମୁଖ ସଚିବ। କିନ୍ତୁ ଏହାକୁ ନେଇ ରାଜନୀତି ତେଜିଛି। ଏହାକୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି, ଯେଉଁମାନେ କି 60-40 ବା 50-50ର ଗୋଟିଏ ଅଙ୍କ ଆପଣଙ୍କ ନିକଟରେ ରଖୁଛନ୍ତି। ଏହାରି ମଧ୍ୟରେ ଘର କିଏ ଦେଉଛନ୍ତି, ତାକୁ ନେଇ ବିବାଦ ମଧ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା, ଏବେ ଗାଁ ଗାଁରେ ଅଭିଯୋଗ ବାକ୍ସ ଲାଗିବ ଏବଂ ଏହି ଅଭିଯୋଗ ବାକ୍ସରେ ସିଧାସଳଖ ଭାବରେ ଲୋକମାନେ ନିଜର ଅଭିଯୋଗ ରଖିପାରିବେ। ପଞ୍ଚାୟତିରାଜ ବିଭାଗ ପକ୍ଷରୁ କୁହାଯାଇଛି, ତାଲିକାରେ ଅଯୋଗ୍ୟ ହିତାଧିକାରୀ ଥିଲେ ଏନେଇ ଅଭିଯୋଗ କରାଯାଇପାରିବ ବୋଲି କୁହାଯାଇଛି। ଦ୍ୱିତୀୟରେ କୁହାଯାଇଛି, ସ୍ୱତନ୍ତ୍ର ଟୋଲ ଫ୍ରି ନମ୍ବର ଓ ଅନଲାଇନ ମାଧ୍ୟମରେ ଅଭିଯୋଗ କରିପାରିବେ ସାଧାରଣ ଲୋକ। ଏହାରି ମଧ୍ୟରେ ଗୋଟିଏ କଥା ରହିଛି ଯେ ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଅଭିଯୋଗ ବାକ୍ସ ରହିବ, ଯେଉଁ ଅଭିଯୋଗ ବାକ୍ସରେ ଆପଣମାନେ ନିଜର ଅଭିଯୋଗ ପକାଇ ପାରିବେ। ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ହେଉଥିବା ନେଇ ଯେଉଁ ଅଭିଯୋଗ ରହିଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିପାରେ ବୋଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି। ସେଥିରେ ସ୍ୱଚ୍ଛତା ଆସିପାରିବ ବୋଲି କୁହାଯାଇଛି। ଅଭିଯୋଗକାରୀଙ୍କ ତଥ୍ୟ ଗୋପନ ରଖାଯାଉ, ନହେଲେ ଗାଁ ଗାଁରେ ଗଣ୍ଡଗୋଳ ହେବ ବୋଲି ଭାରତୀୟ ଜନତା ପାର୍ଟି ନିଜ ମତ ପ୍ରକାଶ କରିଛନ୍ତି। ଏହାରି ମଧ୍ୟରେ ଆପଣଙ୍କ ନିକଟରେ ମୁଁ କିଛି ଭିଜୁଆଲ ଦେଖାଇଦେବା ପାଇଁ ଚାହିଁବି, ଯାହାକି ଆବାସ ଯୋଜନାର ଅନେକ ସତକୁ ମଧ୍ୟ ପଦାରେ ପକାଇଦେବ। ମୁଁ ଆପଣଙ୍କୁ କୋରାପୁଟର ଆମ୍ବାଗୁଡ଼ାକୁ ନେଇଯିବି, ଯେଉଁ ଆମ୍ବାଗୁଡ଼ାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଜି 16 ତାରିଖ ହୋଇଥିବାରୁ ଏହି ସ୍ଥାନରେ ତାଲିକା ବାହାରିଛି। ଯେଉଁମାନେ ଆଜି ଯାଏଁ ଘର ପାଇନାହାନ୍ତି, ସେମାନେ ଏହି ସ୍ଥାନରେ ଆସି ଭିଡ଼ ଜମାଇଛନ୍ତି।
ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଏ କିଏ ପାଇବେ ଯେତେବେଳେ ତାଲିକା ବାହାରିଛି, ଲୋକମାନଙ୍କର ଭିଡ଼ ଜମିଥିଲା। ଅନେକ ଲୋକ ନିଜର ମତ ପ୍ରକାଶ କରିଥିଲେ ଯେ ବର୍ଷ ବର୍ଷ ଧରି ଆମେ ଘର ପାଇବା କଥା, କିନ୍ତୁ ଆମେ ଏଯାଏଁ ଘର ପାଇନାହୁଁ ବୋଲି କହିଥିଲେ। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ଲୋକମାନଙ୍କ ଦ୍ୱାରା କୁହାଯାଇଥିଲା ଯେ ଗ୍ରାମ ସଭା କରି ଯୋଗ୍ୟ ହିତାଧିକାରୀ କରିବା ପାଇଁ ଚୟନ ତ କରାଯାଇଛି ବା ନିର୍ଦ୍ଦେଶ ତ ଦିଆଯାଇଛି, କିନ୍ତୁ ଲୋକମାନେ ଘର କେବେ ପାଇବେ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଆମେ ହୁଡ଼ାରେ ଆସି 30-40 ବର୍ଷ ହେଇଗଲା ଆଜ୍ଞା, ଆମକୁ ଘର ଦ୍ୱାର କିଛି ମିଳିନି। ଘର ମିଳିବ, ଘର ମିଳିବ କହିଲେ ଲକଡାଉନ ବେଳେ ରଖିଦେଲେ, ଏବେ ପର୍ଯ୍ୟନ୍ତ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ।
ଆଜି କାହିଁକି ପାଟିତୁଣ୍ଡ କରୁଛ?
କିଛି ମିଳୁନାହିଁ ବୋଲିକିରି ଏଠି ଦାବି କରିବାକୁ ଆସିଛୁ ଆଜ୍ଞା।
ତମର କ'ଣ ହେଲା ଅସୁବିଧା?
ମୋର 20 ବର୍ଷ ହେଲା ମୋର ରନ୍ଢା ମରି ଆଜ୍ଞା। ମୋତେ ଆଜି ପଇସା ନାହିଁ, ଭତ୍ତା ପଇସା ନାହିଁ କି ଘର ନାହିଁ କି ମୋତେ ଚାଉଳ କାର୍ଡ଼ ନାହିଁ। ମୁଇଁ କୁଲି ଭୂତି କରିକିନା ଏମିତି ଫାଟଲା ଘର ମନକେ କଲୋନୀ ଘରେ ଯତ୍ନ କରି ମୁଇଁ ଅଛି।
ଯେଉଁ ସମୟରେ ଆମେ ଘର କଥା କହୁଛୁ, ଅନେକ ଲୋକ ଘର ପାଇନାହାନ୍ତି, ଏହା ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଆମେ ଜାଣିପାରିଲୁ। ଏହି ସମୟରେ ଯେଉଁଗୁଡ଼ିକ ଘର ଆସିବ, ସେଇ ଘରମାନେ ଯେଉଁ ଘରଗୁଡ଼ିକ ଆସିବ, ସେଇ ଘରଗୁଡ଼ିକୁ କିପରି ଯୋଗ୍ୟ ହିତାଧିକାରୀଙ୍କ ପାଖକୁ ପହଞ୍ଚା ଯାଇପାରିବ ତାକୁ ନେଇ ମଧ୍ୟ ବିବେଚନା କରିବା ଆବଶ୍ୟକତା ରହିଛି, କାରଣ ଲୋକମାନେ ଏବେ ପର୍ଯ୍ୟନ୍ତ ଘର ପାଇନାହାନ୍ତି, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଏହି ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଲୋଗୋକୁ ନେଇ ଗୋଟେ ରାଜନୀତି ଆରମ୍ଭ ହୋଇଯାଇଛି। ଚାଉଳ ପରେ ଘର ଏବଂ ଲୋଗୋ ଲାଗିବ ପିଏମ୍ ଆବାସର ବୋଲି କହିଲେଣି, ଏହା କ'ଣ ସଂକେତ ଦଉଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେମାନଙ୍କର ଗୋଟିଏ କେନ୍ଦ୍ରର ବର୍ତ୍ତମାନ ଏକମାତ୍ର କଥା ହେଲା ଯେ ଆମେ କେନ୍ଦ୍ର ସରକାର ଯୋଉ ସ୍କିମ୍ ଗୁଡ଼ିକ ଜରିଆରେ ପଇସା ଦଉଛନ୍ତି, ସେଥିରେ ତାଙ୍କର ଲୋଗୋ ରହିବ, ତାଙ୍କ ଚିହ୍ନ, ଯେମିତି ଚାଉଳ କ୍ଷେତ୍ରରେ କଲେ। ମାନେ ଆଗରୁ କେନ୍ଦ୍ର ରାଜ୍ୟ ଭିତରେ ଏଇ ସବୁ ପ୍ରକାର ବିବାଦ ହଉନଥିଲା, କିନ୍ତୁ ବର୍ତ୍ତମାନ ଏମାନେ ପ୍ରତ୍ୟେକ ଯୋଉ କ୍ଷେତ୍ରରେ କେନ୍ଦ୍ର ସରକାର ଦଉଛନ୍ତି, ଏଥିରେ କେନ୍ଦ୍ର ସରକାର ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦଉଛନ୍ତି, ସେଥିରେ ରାଜ୍ୟ ସରକାରଙ୍କ ମଧ୍ୟ ଗୋଟେ ଅଂଶ ଅଛି। ବିନା ରାଜ୍ୟ ସରକାର ଅଂଶରେ ଏଇ ଘର ହଉଛି କି? ହେଇପାରିବନି। ହେଇପାରେ ସେମାନେ ସାର୍ଟିଫିକେଟ ଦଉଛନ୍ତି, କିନ୍ତୁ ସେ କହୁଛନ୍ତି ଯୋଉଠି ଲାଗିବ ସେଠି ସେ ଲୋଗୋଟା ଲାଗିବ, ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି ଲେଖାଯିବ, ସେ ଲୋଗୋ ରହିବ, ତାହେଲେ ଲୋକ ଜାଣିବେ ଯେ ଏଇଥିରୁ ଦିଆଯାଇଛି। କିନ୍ତୁ ଯେତେବେଳେ ରହିବ, ଏମାନେ ମଧ୍ୟ ଜାଣିଥିବେ ପ୍ରତି ଘରେ ଦିଟା ଲୋକ ଲାଗିବ, ଏଇଟା ଚାଲିବ। ଏଇଟା ବର୍ତ୍ତମାନ କିପରି ଭାବରେ ଏବଂ ସେ କହିଦେଲେ ସବୁଠି ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବ। ଏଇଟା ମୁଁ ଭାବୁଛି ଏଇଟା ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବା କଥାଟି ଠିକ, ପ୍ରକାଶ ପାଇବା ଦରକାର। ଗ୍ରାମ ସଭାରେ ଯୋଉଟା ହବ ତାଲିକା ପ୍ରକାଶ ପାଇବା ଦରକାର, ତାହେଲେ ଏକର ସକର କେହି କରିପାରିବେ ନାହିଁ।
ଆଜ୍ଞା।
କିନ୍ତୁ ଏଇ ଯୋଉ ଘର ଲୋଗୋ ନେଇକି ଯୋଉଟା ହଉଛି
ଶ୍ରୀଯୁକ୍ତ ଦାସ, ଆପଣ ଯୋଉ କଥାଟି କହୁଛନ୍ତି ତାରି ମଧ୍ୟରେ ମୁଁ ଗୋଟିଏ ସ୍ପଷ୍ଟତା ସାର୍ ମୁଁ ଜାଣିବା ପାଇଁ ଚାହିଁବି। ଅନେକ ସମୟରେ ଏ ଅଭିଯୋଗ ଆସି ସାରିଛି ଯେ ବିଜୁ ପକ୍କା ଘର ଯୋଜନା ଏବଂ ପିଏମ୍ ଆବାସ ଯୋଜନା ମଧ୍ୟରେ କାହାର ଲୋଗୋ ବଡ଼ ହବ, କାହାର ଲୋଗୋ ଛୋଟ ହବ। ଏହି ସମୟରେ ପଞ୍ଚାୟତିରାଜ ବିଭାଗ ଏବେ ପର୍ଯ୍ୟନ୍ତ କହିନାହିଁ ଯେ ବିଜୁ ପକ୍କା ଘରର ଲୋଗୋ ଲାଗିବ କି ନାହିଁ। ଯେଉଁ ସମୟରେ ରାଜ୍ୟ ସରକାର ବି ପଇସା ଦଉଛନ୍ତି ଆଉ କେନ୍ଦ୍ର ସରକାର ବି ପଇସା ଦଉଛନ୍ତି, ଆପଣଙ୍କୁ ଲାଗୁଛି କି ଏହି ସମୟରେ ପୁଣି ସେ କଳି ଆରମ୍ଭ ହବ ଯେ କାହାର ଲୋଗୋ ଲାଗିବ ଏବଂ କାହାର ଟିକେ ବଡ଼ ହେଇଗଲା ଏବଂ କାହାର ଟିକେ ଛୋଟ ହେଇଗଲା ଲୋଗୋ?
ନା, ଇଏ ତ ଲାଗିବ ନିଶ୍ଚିତ ଭାବରେ। ଆପଣ ଦେଖିଲେ ଇଭିନ୍ ବିଜ୍ଞାପନରେ ଫଟୋ ନେଇକି ମଧ୍ୟ ହଉଛି। ଇଏ ଗୋଟେ ବିଚିତ୍ର ଧରଣର ରାଜନୀତି। ମୁଁ ତ ଏଥିରେ ବେଳେ ଭାବୁଛି ଇଏ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଏଇସବୁ ବିବାଦ ଏଭଳି ଭାବରେ ହେବା ଉଚିତ ନୁହଁ। ଲୋକ ଫେଡେରାଲ ଷ୍ଟ୍ରକ୍ଚର ଉଭୟ କେନ୍ଦ୍ର ଓ ରାଜ୍ୟକୁ ନେଇକି ବ୍ୟବସ୍ଥା ହଉଛି। ରାଜ୍ୟ ସରକାରଙ୍କ ଯାହା ଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ସହଯୋଗରେ ଅନେକ କଥା ବି ହଉଛି। କିନ୍ତୁ କେନ୍ଦ୍ରୀୟ ଯୋଜନା ଯାହା ହଉଛି, ସେଟା ପ୍ରତ୍ୟେକ ଲୋକ ଜାଣିବା ଜରୁରୀ। ଏଇଟା କେନ୍ଦ୍ର ସରକାରଙ୍କ ଏ କଥା ଜଣିବା ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଯେ ଏଇଟା ଆମ ପଇସା ତା ଦେହରେ ଅଛି, ଆମର ସହଯୋଗ ଅଛି। କିନ୍ତୁ ଏଇଟା କିଏ ବି ଗାଁ ଗହଳିରେ ସମସ୍ତେ ଏବେ ଜାଣିଗଲେଣି ବିଜୁ ପକ୍କା ଘର, ଏମାନେ ତାଙ୍କର ଅଛି ବିଜୁ ପକ୍କା ଘର। ଯୋଉ ସମୟରେ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ବା ନରେନ୍ଦ୍ର ମୋଦି କହିଥିଲେ ସମସ୍ତଙ୍କୁ 2022 ଭିତରେ ଘର ହବ, ଆପଣ ଦେଖିବେ ବିଜୁ ଜନତା ଦଳ ମଧ୍ୟ କହିଥିଲା 2022 ସୁଦ୍ଧା ସମସ୍ତଙ୍କର ପକ୍କା ଘର ଠିକ।
ଘର ହବ। ଆଜ୍ଞା।
ତେଣୁ ଏଇ ଉଭୟ ଏବଂ ଉଭୟ ସେ ଅନୁସାରେ ପଇସା ଆଲଟ କରୁଛନ୍ତି, ତାଙ୍କର 60% ଦେଲେ ଆଙ୍କର 40%, ଏ ଉଭୟଙ୍କର ଲାଗିବ, କେତେ ବଡ ଲାଗିବ, ଏ ନେଇ ବିବାଦ ଶେଷ ପର୍ଯ୍ୟନ୍ତ ହବ ଆଜ୍ଞା। ଏଇ ଘରକୁ ଦେଖେଇବା ପାଇଁ ଶେଷ ପର୍ଯ୍ୟନ୍ତ ଏ ପାଲା ଚାଲିବ।
ଚାଲିଲା ପରେ ମଧ୍ୟ ବି ଲୋକମାନେ, ଯେ ସାଧାରଣ ଲୋକ, ସିଏ ଜାଣିଛନ୍ତି। ଦେଖନ୍ତୁ, ଏଥିରେ ରାଜ୍ୟ ସରକାର ତଥାପି ଫାଇଦା ରହିବେ, କାହିଁକିନା ଏ ଲୋକଙ୍କୁ ଯିଏ ଅଲ୍ଟିମେଟ ଚିହ୍ନଟ କରୁଛି, ପଇସା ଦଉଛି, ପଇସା ସାଙ୍କସନ କରୁଛି, ସେଥିରେ ରାଜ୍ୟ ସରକାର ଅଧିକାରୀ ମାନଙ୍କର ଗୋଟେ ଭୂମିକା ରହୁଛି। ଏବଂ ରାଜ୍ୟ ସରକାର ଅଧିକାରୀ ମାନଙ୍କର ଯୋଉ ଭୂମିକା ରହୁଛି, ସେଥିରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ସେଇ ଦୃଷ୍ଟିରୁ ରହିବ।
ସାର୍, ଆପଣଙ୍କ କହିବା ଅନୁସାରେ ଚାଉଳ ହଉ କି ଘର, ରାଜ୍ୟ ସରକାର ହିଁ ଫାଇଦାରେ ରହିବେ।
ରାଜ୍ୟ ସରକାର ତ କିଛି, ରାଜ୍ୟ ସରକାର ଯଦି ନ ଚାହିଁବେ ତ କାର୍ଯ୍ୟ ସ୍କିମ୍ ହେଇପାରିବନି ନା।
ଆଜ୍ଞା ଆଜ୍ଞା
ରାଜ୍ୟ ସରକାରୀ ଅଧିକାରୀ ମାନେ ଅଛନ୍ତି, ତ ଏଇଟା ଦୃଷ୍ଟିରୁ ରାଜ୍ୟ ସରକାର ନିଶ୍ଚିତ ଫାଇଦା ରହିବେ, କିନ୍ତୁ ଲୋଗ ଉଭୟଙ୍କର ରହିବା ଉଚିତ। କାରଣ ଯଦି ବି କେନ୍ଦ୍ର ସରକାର ଜିଦ୍ କରୁଛନ୍ତି, ରାଜ୍ୟ ସରକାର ବି ସେଇ କଥା ଚାହିଁବେ, ତେଣୁ ରହିବ। କିନ୍ତୁ ଆକୁ ନେଇକି ଗୋଟେ ସଂଘୀୟ ବ୍ୟବସ୍ଥାରେ ଏଇ ଧରଣର ବିବାଦ ମୁଁ ଭାବୁଛି ଠିକ ନୁହେଁ।
ଆଜ୍ଞା ସାର୍, ଶେଷରେ ମୁଁ ଆଉ ଗୋଟିଏ ଉତ୍ତର ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ସମୟ କମ ରହିଛି, ପ୍ରଶ୍ନ ଅଧିକ ରହିଛି। ଯୋଉ ଅଭିଯୋଗ ବାକ୍ସର କଥା କୁହାଯାଉଛି, ଆପଣଙ୍କୁ ଲାଗୁଛି ଗାଁର କିଏ ଲୋକ ଗୋପନୀୟ ହିସାବରେ ଗୋଟିଏ ଚିଠି ଲେଖି ତା ଭିତରେ ପକେଇବ ଯେ ସିଏ ଅଯୋଗ୍ୟ ହିତାଧିକାରୀ ଏବଂ ସେ ଘର ପାଇଯାଇଛି, ସେ ଅଭିଯୋଗ ବାକ୍ସର କଥା ଉପର ସ୍ତରକୁ ଯିବ ଏବଂ ତା ଘର କଟିଯିବ?
ଇଏ ସମ୍ଭାବନା ବର୍ତ୍ତମାନ କମ ରହିଛି ଆଜ୍ଞା। ସମ୍ଭାବନା ଥିଲା, କିନ୍ତୁ ଧୀରେ ଧୀରେ ସମ୍ଭାବନା କମି ଯାଉଛି। ମୁଁ ଏବେ ବି ଯାଇଥିଲି, ମୋ ନିଜ ଗାଁକୁ ଦେଖିଲି, ଆମର ସମସ୍ତଙ୍କର ନା, ଆମ ଗାଁରେ ପ୍ରାୟ ସମସ୍ତଙ୍କର ପକ୍କା ଘର ହେଇଗଲାଣି। ଇଭିନ୍ ଯୋଉମାନଙ୍କର ଆଦିବାସୀ, ଦଳିତ, ଏମାନଙ୍କର ଯୋଉମାନଙ୍କର, ସେମାନଙ୍କର ସିଙ୍ଗଲ ଘର, ଗୋଟିଏ ବଖରା ଘର ହେଇଛି ଏ ଆବାସ ଯୋଜନା ଦେଖିଲେ, କିନ୍ତୁ ଘର ହେଇଗଲାଣି। ତେଣୁ ଯୋଉମାନେ ଘର ନ ପାଇଥିବା ଲୋକଙ୍କ ସଂଖ୍ୟା ମୁଁ ଜାଣିନି ଅନ୍ୟ ଆଡେ କଣ ହେଇଛି, ଅନ୍ୟ ଜାଗାରେ ବହୁତ ଲୋକଙ୍କର ହୁଏତ ହେଇନି, ପଶ୍ଚିମ ଓଡିଶାରେ ବିଶେଷ ଭାବରେ ଅନେକ ଲୋକଙ୍କର ଠିକ ଭାବରେ ଦିଆଯାଇ ନାହିଁ। କିନ୍ତୁ ଅନେକ ଜାଗାରେ ହେଇଗଲାଣି। ତେଣୁ ଘର କାହାର ପାଇନାହିଁ, କିଏ କାହା ବିରୁଦ୍ଧରେ ଅଭିଯୋଗ କରିବ? ହୁଏତ ବିରୋଧୀ ଯୋଉଠି ଅଛନ୍ତି କରିପାରନ୍ତି, କିନ୍ତୁ ମୁଁ ଭାବୁନି ଯେ ଗାଁ ଗହଳିରେ କିଏ କାହାର ଏଇଭଳି ଅଭିଯୋଗ
ଅଭିଯୋଗ କରିବ ବା ଅଭିଯୋଗର ଆଶା ରହିଛି। ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଲେ। ଅଭିଯୋଗର ଆଶା କମ୍ ଥାଇପାରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋଗୋ ପାଇଁ ରାଜନୀତି ଆହୁରି ବଡ଼ ହବ ଓ ଆଗକୁ ଆହୁରି ଆଲୋଚନା ବି କରିବାର ଅଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।